ଆମ ରାଜ୍ୟରେ ଗତ 20 ବର୍ଷ ଧରି ଯାହା ସବୁ ଲୋକଙ୍କୁ ଦିଆଯାଉଛି, ସେଥିରେ ଗୋଟିଏ ମାଗିବାର ପ୍ରବଣତା, ଗୋଟିଏ ଭିକାରୀ ପ୍ରବଣତା ମାନସିକତାଟା ସୃଷ୍ଟି କରାଯାଉଛି। ବାସ୍ତବ କ୍ଷେତ୍ରରେ ନା ବିକାଶ ଘଟିଛି ବ୍ୟକ୍ତିର, ନା ବିକାଶ ଘଟିଛି ରାଜ୍ୟର। ବିକାଶ କଥା ଯଦି ଆମେ ବ୍ୟକ୍ତି ବିଷୟରେ ବିଚାର କରିବା, କାଢ଼ି ନିଆଯାଉ ଏ ସମସ୍ତ ବସ୍ତ୍ର ଯାହା ସବୁ ତା ଉପରେ ଢାଙ୍କି ରଖାଯାଇଛି, ତାଠାରୁ କାଢ଼ି ନେଲେ ଗାନ୍ଧିଜୀ ଦେଖିଥିବା ସେଇ କଙ୍କାଳ ସାର ଓଡ଼ିଶାର ସେଇ ଚିତ୍ର ଗୁଡ଼ିକ ଆମ ଆଖିରେ ପୁଣି ଝଲସି ଉଠିବ। ଟଙ୍କିକିଆ ଚାଉଳ ହଉ ବା ସକାଳୁ ରାତି ମରିବା ପର୍ଯ୍ୟନ୍ତ, ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ଯାହା ସବୁ ବଣ୍ଟା ଚାଲିଛି, ସେଗୁଡ଼ିକୁ ଛାଡ଼ିଦେଲେ ତା ପାଇଁ ଆଉ ସମୃଦ୍ଧିର ବାଟ କାହିଁ? ପ୍ରତ୍ୟେକ ବ୍ୟକ୍ତି ନିଜେ ଗୋଟେ ସଶକ୍ତ ହେବ, ତା ଭିତରର ନିଜର ଶକ୍ତି ବୃଦ୍ଧି କରିବ, ତା ପିଲା ରୋଜଗାରକ୍ଷମ ହେବ, ସେଇ କଥା ଟିକେ ଆଜି ଚିନ୍ତା କରନ୍ତୁ। ଆମର ଯାହା ଓଡ଼ିଶା ବର୍ତ୍ତମାନ ଅଛି, ତାହା ନା ମଧୁସୂଦନଙ୍କର ସ୍ୱାଭିମାନର ଓଡ଼ିଶା, ନା ବିଜୁ ପଟ୍ଟନାୟକଙ୍କର ସ୍ୱାଭିମାନର ଓଡ଼ିଶା। ଆମେ ଗୋଟିଏ ସ୍ୱାଭିମାନୀ ମଣିଷ, ସ୍ୱାଭିମାନୀ ଜାତି ଓ ସ୍ୱାଭିମାନୀ ମଣିଷ ତିଆରି କରିବା, ସମାଜଟିଏ ତିଆରି କରିବା। ଏଇ ଯେଉଁ ସଂକଳ୍ପ ଆମ ଭିତରେ ଥିଲା, ସେ ସଂକଳ୍ପ ଆଜି ମରିଯାଇଛି। ବିଜୁ ଜନତା ଦଳ ତାର ପ୍ରଥମ ଦିନ ଘୋଷଣା କରିଥିଲା ଏକ ସମୃଦ୍ଧ ଏବଂ ସ୍ୱାବଲମ୍ବନଶୀଳ ଏବଂ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା। ଇଏ ତିନୋଟି ଆଜି ଦିନରେ ଆପଣମାନେ ଦେଖନ୍ତୁ, ବହୁତ ସୁଦୂର ପ୍ରତାପ ରହିଯାଇଛି, ବହୁତ ଦୂରରେ ରହିଯାଇଛି। ଏବଂ ଆକୁ ଆଚିଭ୍ ବା ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ପରିବର୍ତ୍ତେ ଆମେ ଗୋଟିଏ ରାଜ୍ୟକୁ ଭିକାରୀ, ଅନଗ୍ରସର ଏବଂ ପ୍ରତ୍ୟେକ ବ୍ୟକ୍ତିକୁ ପୂର୍ଣ୍ଣ ମାତ୍ରାରେ ନିର୍ଭରଶୀଳ କରି ଗଢ଼ି ତୋଳିଛୁ। ଏହା ହେଉଛି ଏକ ଲଜ୍ଜାର ବିଷୟ। ସେଥିରୁ କ'ଣ ମୁକ୍ତି ମିଳିବ ନାହିଁ? ସେଥିରୁ କ'ଣ ପରିବର୍ତ୍ତନ ଆସିବ ନାହିଁ? ଏତିକି ନିବେଦନ ଜନସାଧାରଣଙ୍କ ନିକଟରେ।